କରୋନା ମହାମାରୀ କଟକଣା ହଟିବା ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବା ପାଇଁ ପ୍ରଶାସନର ଉଦ୍ୟମ। ଏନେଇ ଦେବଗଡ଼ ଜିଲ୍ଲାରେ ଆଜି ୩ଟି ଶିକ୍ଷା ସଚେତନତା ରଥ ଉଦ୍ଘାଟନ କରିଛନ୍ତି ଜିଲ୍ଲା ସହ ଶିକ୍ଷା ଅଧିକାରୀ। ଏହି ସଚେତନତା ରଥ ଜିଲ୍ଲାର ସବୁ ୩ଟି ଯାକ ବ୍ଲକରେ ଗାଁକୁ ଗାଁ ଯାଇ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ସଚେତନ କରିବ। କରୋନା ପାଇଁ ଗତ 2 ବର୍ଷ ହେଲା ବିଦ୍ୟାଳୟରେ ଶିକ୍ଷା ବନ୍ଦ ଥିବାବେଳେ ଛାତ୍ରଛାତ୍ରୀ ଶ୍ରେଣୀରେ ଶିକ୍ଷା ଲାଭରୁ ବଞ୍ଚିତ ରହୁଥିଲେ। ଏବେ କିନ୍ତୁ ହଟିବା ପରେ କଟକଣା ସ୍କୁଲ ଖୋଲିଛି, ହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଛି। ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଦେବଗଡ଼ ଡିପିସି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସହ ଶିକ୍ଷା ଅଧିକାରୀ ସବୁଜ ପତାକା ଦେଖାଇ 3 ରଥର ଶୁଭାରମ୍ଭ କରିଥିଲେ।
ମ୍ୟାକ୍ସିମମ୍ ପିଲା ଆମର 30% ପିଲା ଭଲ ସ୍କୋର କରୁଥିଲା ବେଳେ ଏବେ ବି ଆପଣଙ୍କର ରହିଯାଉଛନ୍ତି ନିୟର ଆବାଉଟ୍ 70% ପିଲା, ଯେଉଁମାନେ କି ସ୍କୋର ବହୁତ କମ୍ କରୁଛନ୍ତି, ଯେଉଁଟାକି 40% ବିଲୋ କରୁଛନ୍ତି। ତେଣୁ ସେ ପିଲାଙ୍କୁ କେମିତି ଆଗକୁ ଆଣିବା ଏବଂ ଅଭିଭାବକଙ୍କୁ କିଭଳି ଭାବରେ ଆମେ ସଚେତନ କରିପାରିବା ଏବଂ ଜିଲ୍ଲାର ଶୈକ୍ଷିକ ପରିବେଶ କିଭଳି ଭାବରେ ଆମେ ତିଆରି କରିବା, ସେଇ ଦୃଷ୍ଟିରୁ ଆମର 3ଟା ବ୍ଲକରେ ବର୍ତ୍ତମାନ ଶିକ୍ଷା ସଚେତନ ରଥ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଆୱାର କରାଉଛନ୍ତି ଏବଂ ପିଲାଙ୍କର ଉପସ୍ଥାପନ ବୃଦ୍ଧି କରିବା ଏବଂ ତା ସହିତ ସେ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ଅଛି ତାକୁ କେମିତି ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।